ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ମୋର ସିଆର୍ପି ଦିଦି ଚ୍ୟାନେଲକୁ। ଆସନ୍ତୁ ଆଜି ଜାଣିବା ମିଶନଶକ୍ତି କର୍ମୀମାନେ କିପରି ସ୍କୁଟି ଋଣ ପାଇପାରିବେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ତାହେଲେ ଜାଣିବା। ନିହାତି ଭାବରେ ଏସ୍ଏଚ୍ଜି ଗ୍ରୁପର ସଦସ୍ୟା ହୋଇଥିବା ଦରକାର ଏବଂ ମିଶନ ଶକ୍ତିର କର୍ମୀ ହୋଇଥିବା ଦରକାର, ଯଥା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର କିମ୍ବା ଇସି ମେମ୍ବର ହୋଇଥିବା ଦରକାର। ସରକାର କର୍ମୀମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା କରିଛନ୍ତି। ଏହା ଋଣ ଆକାରରେ ଯୋଗାଇବେ ଏବଂ ସୁଧର ରିହାତି କରିଛନ୍ତି। ବିନା ସୁଧରେ ଏସ୍ଏଚ୍ଜିମାନଙ୍କୁ ଏସ୍ଏମ୍ଇ କରିବେ। ଏସ୍ଏଚ୍ଜିମାନଙ୍କୁ 10,000 କୋଟି ଟଙ୍କା କାମ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତିଶୀଳତା ହେଉଛି ସଶକ୍ତିକରଣ। ଜଣେ ମହିଳା ସାକ୍ଷାତ ପାଇଁ ନିଜେ ଯାତ୍ରା କରିପାରନ୍ତି, ତେବେ ସେ ନିଜକୁ ସଶକ୍ତ ଅନୁଭବ କରିପାରିବେ। ସେମାନଙ୍କ ସ୍ୱର ଶୁଣିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି। ସେମାନେ ରୋଷେଇ ଘରୁ ବାହାରି ସେମାନଙ୍କ ଅଧିକାର ପାଇଁ କଥା ହେବା ଆବଶ୍ୟକ। ସେମାନେ ନିଷ୍ପତ୍ତି ଗ୍ରହଣକାରୀ ଭାବରେ ଏକ ସର୍ବସାଧାରଣ ସ୍ଥାନରେ ଅଂଶଗ୍ରହଣ କରିବା ଉଚିତ। ଏବଂ ନୂତନ ପଦକ୍ଷେପ ମିଶନଶକ୍ତି ସ୍କୁଟର ଯୋଜନା ପାଇଁ 50 କୋଟି ଟଙ୍କା ବଜେଟ୍ ପ୍ରଦାନ ଉପରେ ଏକ ପ୍ରଶ୍ନ ଉତ୍ତର ଦେଇ ସେ କହିଛନ୍ତି। ସଚିବ କହିଛନ୍ତି ଯେ ଇଲେକ୍ଟ୍ରିକ୍ ସ୍କୁଟର ସମର୍ଥନ କରୁଥିବା ଏହି ପଦକ୍ଷେପ ପ୍ରଥମେ 2 ଲକ୍ଷ ସମ୍ପ୍ରଦାୟ ସହାୟତା କର୍ମଚାରୀ ଅନ୍ତର୍ଭୁକ୍ତ କରିବ, ଯେଉଁମାନେ ଏସ୍ଏଚ୍ଜି ସଦସ୍ୟ ଏବଂ ନେତା ଏବଂ ଇସି ସଦସ୍ୟ ମଧ୍ୟ ଅଟନ୍ତି। ଏହି ଯୋଜନା ଅଧୀନରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ପ୍ରସ୍ତାବ ଦିଆଯାଇଛି। ଏହି ଆଗ୍ରହ 3 ବର୍ଷ ମଧ୍ୟରେ ବିସ୍ତାର ହେବ। ଏହାର ଚାହିଦା ଅଛି ଏବଂ ଏହା ଏକ ଲୋକପ୍ରିୟ ଯୋଜନା ବୋଲି ପ୍ରମାଣିତ ହେବ, କାରଣ ଏହା ସେମାନଙ୍କ ପାଇଁ ଗତିଶୀଳତା ନିଶ୍ଚିତ କରିବ ବୋଲି ସେ କହିଛନ୍ତି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ରହୁଛି।